ସେ 2 ରାଉଣ୍ଡ ପାଖାପାଖି ଫୁଟେଇଛନ୍ତି। 4ଟା ବେଳୁ ଆସିକି ପୁଣି ମଦ ଫଦ ପିଇକି ଏଇଠି ସାହି ଲୋକଙ୍କୁ ଗାଳି ଗୁଲଜ କରୁଥିଲେ, ଫାଉଡ଼ା ଫାଉଡ଼ା ଉଠାଉଥିଲେ।
ରାଜଧାନୀରେ ପତିଆରା ସାବ୍ୟସ୍ତ କରିବା ପାଇଁ ଫାଙ୍କା ଗୁଳି ଚାଳନା ଘଟଣା ଘଟିଛି ବରଗଡ଼ ଥାନା ଅରବିନ୍ଦ କଲୋନୀ ନିକଟ। ଗତକାଲି ବିଳମ୍ବିତ ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ଗାଡ଼ି ଭାଙ୍ଗିବା ସହିତ ଫାଙ୍କା ଗୁଳି ଚାଳନା କରିଛନ୍ତି। ତେବେ ଘଟଣାଟି ହେଉଛି ସକାଳ ବେଳର। କୌଣସି ଘଟଣାକୁ ନେଇ ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ରାତିରେ ପତିଆରା ସାବ୍ୟସ୍ତ କରିବା ପାଇଁ ଅନ୍ୟ ଏକ ଗୋଷ୍ଠୀର ଯୁବକମାନେ 7ରୁ 8 ଜଣ ହାତରେ ମାରଣାସ୍ତ୍ର ଧରିକି, ବନ୍ଧୁକ ଧରି ଶେଷରେ ଗାଡ଼ି ଉପରେ ଫାଙ୍କା ଗୁଳି ଚାଳନା କରିଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କାଲିର ଘଟଣା କ'ଣ ଥିଲା? ଏ ପ୍ରକୃତରେ ସେମାନେ କେତେ ରାଉଣ୍ଡ ଏଇଠି ଫୁଟେଇଲେ?
ସେ 2 ରାଉଣ୍ଡ ପାଖାପାଖି ଫୁଟେଇଛନ୍ତି। 4ଟା ବେଳୁ ଆସିକି ପୁଣି ମଦ ଫଦ ପିଇକି ଏଇଠି ସାହି ଲୋକଙ୍କୁ ଗାଳି ଗୁଲଜ କରୁଥିଲେ, ଫାଉଡ଼ା ଫାଉଡ଼ା ଉଠାଉଥିଲେ। ତ ଆମେ ଯେତେବେଳେ ଆମେ ତାଙ୍କୁ ଇଏ କରିବାକୁ କହିଲୁ, କାହିଁକି କରୁଛ ଏଠି ସବୁ, ସେ ରାଗରୁଷା ରଖିକି ରାତିରେ 7-8 ପିଲା ଆସିକି ଏମିତି ଗାଡ଼ି ଭଙ୍ଗାରୁଜା କରିକି ଆମକୁ ଡରାଇବା ପାଇଁ ଏସବୁ ଜିନିଷ କରିଛନ୍ତି।
ସେ ପିଲା ସବୁ କିଏ? ଆଉ ପ୍ରକୃତରେ ଇଏ କ'ଣ ଗୋଟେ ପତିଆରା ସାବ୍ୟସ୍ତ କରିବା ପାଇଁ ଗୁଳି ଚାଳନା?
ହଁ, ଆଜିକାଲି ତ ସେଇଆ ବି ପିଲା କରୁଛନ୍ତି। ନିଶା ଖାଇ, ପାଉଡ଼ର ଖାଇକି ସବୁ ସେଇଆ କରୁଛନ୍ତି। ଆମ ସାହିରେ ଯେଉଁ ପିଲାଟା ଅଛି ସାଗର ଜେନା, ସିଏ ଆଣିକି ଏଠି ପୁରେଇକି ସବୁଦିନ 2ଟା 3ଟା ରାତି ମଦ ପିଆଉଥିଲା। ଆମେ ଯେତେ ବି ମନା କଲେ ବି ସିଏ ଶୁଣୁନଥିଲେ। ତାର ଗୋଟେ ଭାଇ ବି ଅଛି, ତା ଭାଇ ଗୋଟେ ମର୍ଡର କେସ୍ ଭିତରେ ନା ଅଛି। ଚିନ୍ତାମଣି ସେ ମର୍ଡର କେସ୍, ତା ଭାଇ ସାନ ଭାଇ ଭିତରେ ଅଛି। ଆମେ ଘର ଅପୋଜ କଲୁ, ତା ବୋଉ ଘର କାମ କରୁଛି, ଆମକୁ କହିଲା କ'ଣ ସେ ସାହିରେ ରହିବାକୁ ଜାଗା ଦେଇଥିଲୁ। ତାପରେ ସେ ଏତେ ଦିନ ସରିଲା ପରେ କେଉଁ ଲୋକ ନ ମାନି କାଲି ସେ ପ୍ରହସନ କରିଛି।
ଯେ ଇଏ କ'ଣ ଗୋଟେ ଆଜ୍ଞା, ଯୋଉ ବାରମ୍ବାର ମଦ ପିଇବା, ଏଠି ପତିଆରା ସାବ୍ୟସ୍ତ କରିବା, ଶେଷରେ ଲୋକମାନେ, ସାହି ଲୋକମାନେ ଗୋଟେ ଅସନ୍ତୁଷ୍ଟ ହେଲେ, ଶେଷରେ ତାକୁ ବିରୋଧ କଲେ।
ସେ ରାତି 2ଟା ପର୍ଯ୍ୟନ୍ତ ସବୁବେଳେ ବସୁଥିଲେ। ଆମେ କହୁଥିଲୁ ହଁ, ଗୋଟେ ତା ସାଙ୍ଗସାଥି ଅଛି, ଆସୁଛନ୍ତି, ପଳାଉଛନ୍ତି। କିନ୍ତୁ ଜାଣିନଥିଲୁ ଯେ ଏତେ ଜିନିଷ କରୁଛନ୍ତି। ଆମେ ଜାଣିନଥିଲୁ। ଏବେ ସବୁବେଳେ କମ୍ପ୍ଲେନ୍ ଆସୁଥିଲା, 2ଟା ରାତି ପର୍ଯ୍ୟନ୍ତ କିଏ ବୁଲୁଛି ଲୋକ। ଆମେ ଭାବୁଥିଲୁ ହଁ, ସ୍ପେଶାଲ ସ୍କ୍ୱାଡ୍ ବୁଲୁଥିବେ ସାହିରେ ଦେଖିବା ପାଇଁ। ଯେତେବେଳେ ଏଇମାନେ ସବୁ ଏଇ ପ୍ରହସନ କରୁଥିଲେ।
ସେମାନେ କ'ଣ କରନ୍ତି ସବୁ ଏଠି ସବୁ ଆଜ୍ଞା?
କିଛି ନାହିଁ, ଗୋଟେ ରୁମ୍ ଭିତରେ ବସିକି ମଦ ଫଦ ପିଅନ୍ତି, ଖଟି କରନ୍ତି, ଗାଳି ଗୁଲଜ କରନ୍ତି, ଭାଷା ଭାଷା ହୁଅନ୍ତି।
ଯେ ଆଜ୍ଞା, ଏ ନେଇକି ଆପଣ କାଲି ଆସିଥିଲା ବରଗଡ଼ ଥାନା ପୋଲିସ, ସେଠି କ'ଣ ଦେଖିଲା ସିଚୁଏସନ୍? ଗୁଳି ଖୋକା ଜବତ କଲା?
ହଁ, ଥାନା ବାଲା କାଲି ଆସିଥିଲେ, ସାର୍ I sir ବି ଆସିଥିଲେ। ଆଉ ସିଏ ଜାଗାକୁ ଆସିକି ସବୁ ଜିନିଷ ଦେଖାଦେଖି କରିକି ଫୁଟେଜ୍ ନେଇକି ଯାଇଛନ୍ତି। ଆଉ ତା ଦେହରେ 2ଟା ଆକ୍ୟୁଜ୍ ଆରେଷ୍ଟ ବି ହେଇଛନ୍ତି, ଯଦି ଆଜି ପେପର ପଢ଼ିବାକୁ ପାଇଲୁ ଆମେ। ତାପରେ ଆଉ କ'ଣ ହେଇଛି, ଆକ୍ସନ୍ ସାର୍ ନେବେ।
କିଛି ଅଛି?
ନା, ଥାନାରେ ସବୁ ଦିଆଯାଇଥିଲା।
ଥାନାରେ ଦିଆଯାଇଛି। ଆଜ୍ଞା, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳେ ଆପଣଙ୍କୁ କ'ଣ କହିଲେ, କାହିଁକି ଗାଳି?
ଗୋଟାଏ ବେଳେ ଆମେ କାମ ବନ୍ଦ ହେବ, ଖାଇବାକୁ ଆସିବେ ବୋଲି ଲୋକମାନେ ଥିଲେ। ମୁଁ ଛିଡ଼ା ହେଇଛି, ସେ ଘର ଭିତରୁ ସେ ଆସିଲା। ଯେବେ ଆସିଲା, ତାକୁ ସେ ଘର ମାଲିକ କହିଦେଇଛି। ସେ କହିଲା ଯେ ଇଏ ଘରଟା କିଏ କରୁଛି? ନା, ସେ ପଠାଣ କରୁଛି। ସେଠି ତ ସବୁଯାକ କାହାର ଦାଢ଼ି ନାହିଁ, ମୋର ଦାଢ଼ି ଅଛି, ସେ ବି ମୋତେ ପଠାଣ ବୋଲି ଚିହ୍ନି, ଦାଢ଼ି ନଥିଲେ ସେ ଜାଣିପାରିଥାନ୍ତାନି। ଫଟକିନା ଫାଉଡ଼ାଟା ନେଇକି ସେଠୁ ଆସିଲା, କହିଲା ପଠାଣ, ତୁ ଏଠି ଘର କରୁଛୁ। ଉଠେଇଲା ମୋତେ ପୁରା। ଆଉ ସେ ମିସ୍ତ୍ରୀ ଯେଉଁ ଥିଲା, ତାଙ୍କ ମିସ୍ତ୍ରୀ ସେ ପାଖେଇ ଗଲା। ମୁଁ କହିଲି, ସେ ମୋତେ ମାରିଦେବ, କ'ଣ କରିବ? ମୋ ଦେହ ଖାଲି ଥରିଲା। ମୁଁ କିଛି କଲି ମାନେ ଏକଦମ ନିରସ ରହିଲି। ଆଉ ସେଇଠୁ ତ କିଛି ସମୟ ଭିତରେ ମୁନା ଇଏ ଆସିକି ପହଞ୍ଚିଗଲେ। ଆଉ ପହଞ୍ଚିଲେ, ହଁ, ଏ 7ଟାରୁ ଇଏ ଆସିକି ପହଞ୍ଚିଗଲା ଯେମିତି, କହିଲା, ତୁ କ'ଣ ଗାଳି ଗୁଲଜ କରୁଛୁ? ଏତିକି ଗଲେ। ଆଉ କ'ଣ?
ରାତିରେ ଆସିକି?
ରାତିରେ ତ ଆସିକି ତ ଗୁଳି ଫୁଟେଇ ଇଏ ସବୁ କଲେ। ଆଉ କ'ଣ ଆମେ
ଆଜ୍ଞା, ଇଏ ଗୋଟେ ପତିଆରା ସାବ୍ୟସ୍ତ କରିବେ, ଲୋକଙ୍କୁ ଭୟଭୀତ କରିବେ, ଏଠି ଆମେ ହଉଛୁ ଦାଦା, ଆମ ପରେ ଆଉ କେହି ନାହାନ୍ତି।
ଏଡ଼େ ବଡ଼ ଖଣ୍ଡଟା ଖଣ୍ଡ, ହଁ, ନାଇଁ, ରାତି 9ଟା।
ରାତି 9ଟାରେ?
ରାତି 9ଟାରେ।
କେଡ଼େ ବଡ଼ ଖଣ୍ଡ?
ଏଡ଼େ ବଡ଼ ଖଣ୍ଡଟା।
ଆଉ କ'ଣ ଦେଲେ?
ଆଉ ମୁଁ ଗୋଟେ ଭୁଜାଲି ଆଉ ବନ୍ଧୁ ଆଉ।
ଗାଳି ଗୁଲଜ କରିକି ଗଲେ?
ଗଲେ ଆଉ ଏ ଗାଡ଼ିକୁ ଭାଙ୍ଗିକି ଗଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯେ ସକାଳ ବେଳୁ ଏ ଗୋଟେ ନିଶା ଶକ୍ତ ଅବସ୍ଥାରେ ସେମାନେ ଏଇଠି ପତିଆରା ସାବ୍ୟସ୍ତ କରିବା ପାଇଁ ଗୋଟେ ଚାହୁଁଥିଲେ ଏବଂ ଗୋଟେ ଘରେ ନିଶା ସେବନ କରି ଲୋକମାନଙ୍କୁ ଭୟଭୀତ କରାଉଥିଲେ ରୋଡ଼ ଉପରେ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଭୟଭୀତ, ତାଙ୍କୁ ଡରାଇଥିଲେ, ତାଙ୍କୁ ତାଗିଦ କରିଥିଲେ, ଶେଷରେ ରାତି ବିଳମ୍ବିତ ରାତିରେ ସେମାନେ ମାରଣାସ୍ତ୍ର ଧରି, ହାତରେ ବନ୍ଧୁକ ଧରି ଏଠିକି ଆସିଥିଲେ, ଗାଡ଼ି ଭାଙ୍ଗିଥିଲେ, ଗାଳି ଗୁଲଜ କରିଥିଲେ, ତା ସହିତ ଫାଙ୍କା ଗୁଳି ଚାଳନା କରିଥିଲେ। ଏବଂ ଖବର ପାଇବା ପରେ ଘଟଣାସ୍ଥଳରେ ବରଗଡ଼ ଥାନା ପୋଲିସ ପହଞ୍ଚିଥିଲା। ସିସିଟିଭି ଫୁଟେଜ ମଧ୍ୟ ବରଗଡ଼ ଥାନା ପୋଲିସ ହାତରେ ହସ୍ତଗତ ହୋଇଛି ଏବଂ କୁହାଯାଉଛି କିଛି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବରଗଡ଼ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।